ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଏଇଟା ମାନେ ବୁଧବାର ସନ୍ଧ୍ୟାବେଳର ଭିଡ଼ିଓ। ମୁଁ ଚାରିଆଡ଼େ ଧୁଆ ପୋଛା କରିଦେଇଛି ଆଉ ଗୋବର ନାହିଁ ଯେହେତୁ ପାଣି ମାରିଦେଇଛି। ତାପରେ ଏଇଟା ଡିନର୍ ସରିଲା ପରେ ତ ମୁଁ ଘିଅ ସବୁ ରଖିଥିଲି ସର, ତ ତା'ର ଘିଅ ଟିକେ ବନେଇଥିଲି, ପୂଜାରେ କାଲି ୟୁଜ୍ କରିବି ବୋଲି, ପୂଜାରେ ଲଗେଇବି ବୋଲି ଦୀପ। ତ ଚାଲନ୍ତୁ, ଏଇଟା ଗୁରୁବାରର ସକାଳୁ ସକାଳୁ ମୁଁ 5ଟାରୁ ଉଠି ଯାଇଥିଲି, ଧୁଆ ପୋଛା ସରିଯାଇଥିଲା, ଗାଧେଇକି ଆସିଗଲି ଆଉ ଚାଉଳ ବତୁରେଇ ଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି, କରିଦେଇଛି ଅଲରେଡ଼ି। ଆଉ ଝୋଟି ପାଇଁ ଏବେ ଯିବା। ତ ଚାଲନ୍ତୁ ଝୋଟି ଦେବା। ତ ମୁଁ ଏଇଠି ଗ୍ୟାସ୍ ପାଖରୁ ହିଁ, ମୋ ଚୁଲି ପାଖରୁ ହିଁ ମୁଁ ଷ୍ଟାର୍ଟ କଲି, ଦେବୀ ଅନ୍ନପୂର୍ଣ୍ଣା ଆମକୁ ଅନ୍ନପୂର୍ଣ୍ଣାକୁ ସ୍ମରଣ କରିକି। ତ ଏଇଠି ପାଖରେ ହିଁ ମୁଁ ଯେତେବେଳେ ଚୁନା, ଚାଉଳ ଚୁନା ବନେଇଥାଏ, ତ ମୁଁ ଏଇଠି ଗ୍ୟାସ୍ରେ ହିଁ, ମାନେ ଏଇ ପାଖରୁ ହିଁ, ରୋଷେଇଶାଳରୁ ହିଁ ମୁଁ ଷ୍ଟାର୍ଟ କରିଦିଏ ଝୋଟି ଦେବା। ତ ଏଇଠି ଷ୍ଟାର୍ଟ କରିସାରିକି ତାପରେ ଏଇଠି ସେ ଝୋଟି ଦେଇ ସାରିକି ମୁଁ ଗଲି, ଅଗଣା ସବୁ ଦେଇଦେଲି। ସେପଟେ ମାନେ ଲାଲ ମାଟିର ଟିକେ ଇଏ ଦେଇକି ଆସିକି, ଝୋଟି ଝୋଟା ଦେଇ ସାରିକି ଆସିକି ମୁଁ ବାସନ କୁସନ ସବୁ ବାହାର କରିଥିଲି, କିନ୍ତୁ ମାଜି ନଥିଲି। ତାକୁ ମାଜିକି ଇଏ କରିଦେଲି। ବେଲପତ୍ର, କୋଳିପତ୍ର ସବୁ ନେଇ ଆସିଥିଲି ଆଉ ଝୋଟିରେ। ତାପରେ ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିକି ବି ରେଡ଼ି ହେଇଥିଲି। ଆଉ ଏଇଟା ମୋର ବହୁତ ସଡ଼ନ୍ ହିଁ ପ୍ଲାନ୍ ହେଲା ମୁଁ କରିବି ବୋଲି। ତ ହଳଦିଆ ଥିଲା ଗୋଟେ ଶାଢ଼ୀ, ତାକୁ ପିନ୍ଧିଦେଇଛି। ବ୍ଲାଉଜ୍ ବି ଏଇଟା ମୋତେ ନୂଆ ମିଳିଲା, ତ ମୁଁ ଏଇଟା ପିନ୍ଧିଥିଲି। ସେମିତି କିଛି ନାହିଁ, ମ୍ୟାଚିଂ ହେବା ଦରକାର, ମ୍ୟାଚିଂ ରହିଛି, ବଟ୍ ନୂଆ ସେମିତି ନଥିଲା। ଆଉ ଦେଖନ୍ତୁ, ମୁଁ ଏଇଠି ପାଦ ଚିହ୍ନରେ ମାଆଙ୍କ ପାଦରେ ସବୁ ଅରୁଆ ଚାଉଳ, ଦୁବ ଆଉ କୋଳିପତ୍ର ଦେଇଥିଲି। କୁକୁଡ଼ାମାନେ ସବୁ ଖାଇକି ନଷ୍ଟ କରିଦେଲେ। ଚାଲନ୍ତୁ, ଏବେ ବ୍ରେକଫାଷ୍ଟ ବନେଇବା। ଆଉ ସାଇନୁ ତ ଖାଇବ ନା, ତ ନନା ଆସିବେ ଆଉ ଆଜ୍ ୟୁଜୁଆଲ୍ ରୋଷେଇ ବି ହେବ, ଘରେ ସମସ୍ତେ ଖାଇବେ। ବାପା ତ ନାହାନ୍ତି, ମା ଖାଇବେ। ତ ଏଇଠି ମୁଁ ପୁରୀ ବନେଇ ଦେଇଥିଲି ଆଉ ତାପରେ ନଡ଼ିଆ ଗୋଟେ ଫଟେଇକି, ଇଏ ନଡ଼ିଆ ଟିକେ କିନ୍ତୁ ଗୋଟେ ସାଇଡ଼୍ ଟିକେ ଖରାପ ହେଇଥିଲା, ବଟ୍ ପୁର ଦେବା ପାଇଁ ଗୋଟେ ସାଇଡ଼୍ଟା ପୁରା ଠିକ୍ ଥିଲା, ଗୋଟେ ସାଇଡ଼୍ ଜଷ୍ଟ ଟିକେ ଗୋଟେ ଜାଗାରେ ଇଏ ହେଇଥିଲା। ତ
ଏବେ 9ଟା ବାଜିଗଲାଣି, ମୁଁ ପିଠା ରେଡ଼ି କରିଦେଉଛି। ଏକାଥରେ ବାଳ ଧୂପ, ଶଙ୍ଖୁଡ଼ି ଦୁଇଟା ଯାକ ଟିକେ ପରେ ଟିକେ ପରେ ଦେଇଦେବା। ଆଉ ମୋର ଯଦି ପିଠା ପ୍ରସ୍ତୁତ ହେଇଯାଇଥିବ ନନା ଆସିବା ଆଗରୁ, ତ ନନାଙ୍କୁ ହିଁ କହିବି ମାନେ ଶଙ୍ଖୁଡ଼ି ଭୋଗ ବି ଲଗେଇଦେବା ପାଇଁ। ତ ଚାଲନ୍ତୁ, ଏବେ ସାଇନୁ ଉଠିନି, 9ଟା 10-15 ହେଲାଣି। ସିଏ ଉଠିଲେ ତା ପାଖରେ ବହୁତ ଟାଇମ୍ ରହିଯିବା ପାଇଁ ପଡ଼ିବ। ମା ତାଙ୍କର ଏବେ ସବୁ ଚଲେଇଛନ୍ତି, କ'ଣ କ'ଣ କରୁଛନ୍ତି ସେ। ଗୋବର ଦେଲେ, ମୁଁ ଝୋଟି ଦେଇ ସାରିଥିଲି ଅଲରେଡ଼ି। ସେ ଗୋଟେ ଜାଗାରେ ହିଁ ଗୋବର ଟିକେ ହିଁ ଥିଲା, ଯେଉଁଟାକି ମୁଁ ଚୁଲି ଦେବା ପାଇଁ ହିଁ, ଚୁଲି ଲିପିବା ପାଇଁ ହିଁ ରଖିଥିଲି। ଗୋବର ପାଣି ମୁଁ ଛିଞ୍ଚି ଦେଇଥିଲି ଚାରିଆଡ଼େ ଆଉ ସନ୍ଧ୍ୟାରେ ପାଣି ମାରିକି ପାଣି ମାରି ଦେଇଥିଲି ଚାରିଆଡ଼େ। ଧୂଳି ଯେଉଁ ଉଡ଼ୁଛି, ପାଣି ମାରି ଦେଇକି ଟିକେ ଝାଡ଼ୁଟା ମାରି ଦେଇଥିଲି। ସକାଳୁ ଗୋବର ପାଣି ଛିଞ୍ଚି ଦେଇକି ଚିତା ପକାଇ ଦେଇଥିଲି, ଝୋଟି ଚିତା। ମା ତାଙ୍କର ଇଏ କରୁଛନ୍ତି ଆଉ ଗୋବର ଦେଇଦେଲେ। ସେ ଯେଉଁ ଟିକେ ଥିଲା ଚୁଲି ଲିପିବା ପାଇଁ ଗୋବରଟା, ସେଇଟା ସେଇ ଅଗଣାଟା ଦେଇ ଦେଇଛନ୍ତି। ଆଉ ତ ଚାଲନ୍ତୁ, ଘରେ ମୁଁ ମାଆଙ୍କର ପୂଜା କରିଦେଇଛି ଆଉ ଅଭିଷେକ କରିକି ତ ବସେଇ ଦେଇଛି, ଆପଣମାନେ ଦେଖିଲେ। କିନ୍ତୁ ଅଭିଷେକ ଟାଇମ୍ରେ କ୍ଷୀର ଆସିନଥିଲା, କ୍ଷୀରରେ ଅଭିଷେକ କରିନି। ଚନ୍ଦନ, ମହୁ, ଘିଅ ଆଉ ଗଙ୍ଗାଜଳ ଆଉ ଜଳ, ତ ଏମିତି କରିକି ଲକ୍ଷ୍ମୀ ନାରାୟଣଙ୍କର ଅଛି। କିନ୍ତୁ ଦଶ ଦୀପ ବାଲା, ଦଶମୁଖୀ ଦୀପ ମୋର ଥିଲା, ମୋତେ ଲାଗୁଛି ଯାହା ବାହାଘର ଟାଇମ୍ରେ ମା ଦେଇଥିଲା ମୋତେ, କିନ୍ତୁ ମୁଁ କାଲି ଦେଖିଲି, ମୁଁ ପାଇଲିନି। ଦେଖିବା ଆଉ ଥରେ, ଆଉ ସେଟା ଟିକେ ପ୍ରସ୍ତୁତ କରିଦେବା, ସେଥିପାଇଁ ଲାଗି ପଡ଼ିଛି। ଚାଲନ୍ତୁ, ଜନ୍ତୁଣି ରେଡ଼ି ହେଇଯାଇଛି। ମୁଁ ଏଇଟା ଯଦିଓ ଫାର୍ଷ୍ଟ ଟାଇମ୍ କରୁନି, ଆଗରୁ ଥରେ ବୋଧେ ମାଆଙ୍କୁ ହେଲ୍ପ କରିଥିଲି। ତ ଚାଲନ୍ତୁ, ମୁଁ ଏଠି ବସେଇ ଦେଇଛି, ଇଏ ସିଝେଇଦେବା। ଆଉ
ତ ନଡ଼ିଆର ସେ ଯେଉଁ ଆଖି ପାଖରେ ସେଇଠି ହିଁ ଟିକେ ପାଣି ଟାଇପ୍ର ହେଇଥିଲା, ମାନେ କିଛି ଦିନ ହେଇଥିଲେ ନଡ଼ିଆ ଖରାପ ହେଇଯାଇଥାନ୍ତା, କିନ୍ତୁ ବାକି ପଟଟା ପୁରା ଠିକ୍ ଥିଲା। ତ ମା କହିଲେ କି କିଛି ନାହିଁ, ଆଉ ସେଇଟା ଏପଟ ସାଇଡ଼୍ଟା ପୁର ତ ଦେବୁ। ତ ମୁଁ 10 ପ୍ରକାର ମସଲା ଅଲଗା ସବୁ, ଅଦା, ଗୁଜୁରାତି, ଅଳେଇଚ ସବୁ ଦେଇକି ମୁଁ ତାକୁ 10 ପ୍ରକାର କରିଦେଇଥିଲି। ତ ତାପରେ ଏଇଠି ପୁର ଦେଇକି ମୁଁ ବନେଇ ଦେଉଥିଲି ପିଠା ଆଉ ସିଝେଇବା ପାଇଁ ବସେଇଦେଲି। କିନ୍ତୁ ମୁଁ ବହୁତ ବଡ଼ ଗଡ଼ବଡ଼ଟେ କରିଛି, ଯେଉଁଟାକି ମୁଁ ମଣ୍ଡା ପିଠା ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଆଗରୁ ଥରେ ମାନେ ମା ଏମିତି ଇଏ କରିଦେଇଥିଲେ, ମାନେ ଆଉଟି ଦେଇଥିଲେ ପୁରା ସେ ଚୁନା, ଆଉ ମୁଁ ତାକୁ କରିଥିଲି। ବଟ୍ ଏଇଟା ମୁଁ ନିଜେ ହିଁ କରୁଛି। ମୁଁ ଏତେ ମୂର୍ଖ ଭଳିଆ କାମ ଗୋଟେ କରିଛି, ମାନେ ବହୁତ ବଡ଼ ଭୁଲଟେ କରିଥିଲି।
ତ ପିଠା କରିବା ଟାଇମ୍ରେ ହିଁ ସାଇନୁ ଉଠିଗଲା। ସେ ମୋତେ ଡାକିଲା, "ମାମା, ମୋତେ ନିଅ ଆସିକି।" ତ ପିଠା ସରିଲା, ନନା ବି ଆସିକି ପହଞ୍ଚିଗଲେ। ତ ପୂଜା ଏଠି ମୋ ସାନ ମାଇଁ ଶାଶୁ ଆଉ ମୁଁ ଦୁଇ ଜଣ କରୁଥିଲୁ, ସେ ବି ନୂଆ କରୁଥିଲେ। ତ ନନାଙ୍କ ବାପା ତ ନାହାନ୍ତି, ବାପା ଥିଲେ ସବୁ ବୁଝି ଦେଇଥାନ୍ତେ। ତ ସେ ନନାଙ୍କୁ କହିଥିଲେ ମାମୁଁ ଆଉ ମାଇଁ ବି ଏଠି ଆସିଥିଲେ। ଆଉ ସାଇନି ଦେଖନ୍ତୁ, ସେ ଆସିକି ଖାଲି ମୋ ପାଖରେ ହିଁ ରହିବ ବୋଲି କେମିତି ହେଉଛି। ତ ନନା ଏଇଠି ବହି ପଢ଼ୁଛନ୍ତି ଆଉ ଆମେ ଆମର ବ୍ରତ ବାନ୍ଧି ସାରିଲୁଣି ଅଲରେଡ଼ି। ତ ଦେଖନ୍ତୁ, ଏଇଠି ମୁଁ ମୋ ବ୍ରତ ଦେଖାଇ ଦେଉଛି ଆପଣମାନଙ୍କୁ। ସମସ୍ତେ ବାନ୍ଧିଛନ୍ତି ଯେତେବେଳେ ମୋତେ ବି ଇଚ୍ଛା ହୁଏ, ମୁଁ ବାନ୍ଧିନି ଆଜି ଯାଏଁ, ତ କରିବି କରିବି ଭାବେ। ତ ଏଥର ଭଲ ପଡ଼ିଲା ଆଉ ସଡ଼ନଲି ହିଁ ପ୍ଲାନ୍ ହେଲା। ବାପା ନଥିଲେ ଯେହେତୁ ଆମେ ଭାବୁଥିଲୁ ପରେ କରିବୁ କି କ'ଣ ସେମିତି, ତ ସେତି କିଛି ନାହିଁ। ଆଗରୁ ଭାବିଥିଲି ଦୁର୍ଗା ପୂଜା ଟାଇମ୍ରେ ଯେଉଁ ପଡ଼ିଥିଲା ସୁଦଶା ବ୍ରତ, ସେ ଟାଇମ୍ରୁ ମାଇଣ୍ଡ ମେକଅପ୍ କରିଥିଲି ନେକ୍ସଟ ମୁଁ କରିବି। ବଟ୍ କିଏ ଜଣେ ସଡ଼ନଲି କହିଦେଲେ ଭଲ ନାହିଁ, ତ ଆଉ ଥରେ ମାଇଣ୍ଡରୁ ଦୂରେଇ ଯାଇଥିଲା ସେଇ କଥା। କିନ୍ତୁ ମୁଁ ତ ଜାଣିଥିଲି ଭଲ ହିଁ ସମସ୍ତେ କହୁଥିଲେ। ତ ନନା କହିଲେ, ତୁମେ ଭୋଗ ତୁମେ ଲଗେଇବ। ତ ଏଇଠି ମୁଁ ଆଉ ଥରେ ଟିକେ ବନ୍ଦାଣ କରିକି ବନ୍ଦେଇ ଦେଇକି ଆଉ ଭୋଗ ଲଗେଇଦେଲି ମାଆଙ୍କୁ ଧୂପ ଦୀପ ଦେଇକି। ହଉ, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୋର ଯଦି କିଛି ଭୁଲ ଥାଏ, ମା ମୋତେ ପ୍ଲିଜ୍ କ୍ଷମା କରିଦେବୁ ତୋର ସନ୍ତାନ ଭାବିକି। ଆଉ ମୁଁ ତ ସେଥିରେ ପରଫେକ୍ଟ ନୁହେଁ, ବଟ୍ ଯାହା ବି କରିଛି ସବୁ ତୋତେ ସମର୍ପିତ।
ସରିଲା ଏବେ ପୂଜା। ବ୍ରାଉନିକୁ ଖାଇବା ପାଇଁ ଦେବା ଆଉ ସମସ୍ତଙ୍କୁ ବି। ଆଉ ଟିକେ ଖଟା ଟିକେ ରାନ୍ଧିଦେବି ଭାବୁଛି। ଚାଲନ୍ତୁ। ସେଟା ଘିଅଟା ବନେଇଥିଲି, ଘିଅ ଏଇଟା ତଳେ ଥିଲାନି କି ଘିଅ ତେଲଗା ଅଛି, ଆଉ ସେ ଘାର୍ଦା ଟିକେ ଘିଅ ନା ଡାଲି ଗୋଳେଇ ଗୋଳେଇ ଖାଅ, ଖୋଇଦେବି। ହଁ, ପାଣି ଟିକେ ଆଣେ, ଏକାଥରେ ବସିବ, ଖୋଇଦେବି।
ତ ମାଇଁ ମଣ୍ଡା ପିଠା ଦୁଇଟା ଖାଇଲେ ଆଉ ମାମୁଁଙ୍କୁ ଭାତ ଡାଲି ଖଟା ହେଇଥିଲା, ମାମୁଁ ଖାଇଲେ। ଆଉ ସେମାନେ ତାପରେ ତାଙ୍କ ଘରକୁ ଗଲେ। ମଣ୍ଡା ପିଠାରେ ମୁଁ ଏତେ ଗଡ଼ବଡ଼ କରିଥିଲି, କ'ଣ କହିବି, ପଥର ଭଳିଆ ହେଇଯାଇଥିଲା। ତ ମୋତେ ନିଜକୁ ହିଁ ଗୋଟେ ସାଟିସ୍ଫାଏଡ଼୍ କିଛି ଲାଗୁନଥିଲା ସାଟିସ୍ଫାଏଡ଼୍। ତ ସେମାନେ ଗଲା ପରେ ସାଇନି ଦେଖନ୍ତୁ କ'ଣ କରିଛି।
ଆଉ ଏଇ ଯେଉଁ କଣ୍ଢେଇଟା ଏଲିନା ଦିଦି ଦେଇଥିଲା, ସେଇଟା ସେ ଧରିକି ତାକୁ ଆସିଛି। ତା ମୁହଁ ଦେଖାଯାଉନି। ମାମା, କ'ଣ କହୁଛ? ଏଲିନା ମାସି, ତୁମର ମାସି, ମାମାର ସିନା ଦିଦି, ବୁଝିଲ?
ମାମାର ଦିଦି।
ମାମାର ଦିଦି, ସାଇନୁର ମାସି ହେଲା। ଚାଲନ୍ତୁ, ସାଇନୁ ଯଦି ଶୋଇବ ତାକୁ ଶୁଆଇଦେବା ଟିକେ। 2:30 ହେଇଗଲାଣି। ଦେଖ, ତା ନାଁ କ'ଣ ଦେଇଛ ମାମା? କଣ୍ଢେଇ।
ଶୋଇପଡ଼ିଥିଲି ଟିକେ। ସାଇନୁ ଏବେ ବି ଶୋଇଛି। ବାପା ଯେହେତୁ ନାହାନ୍ତି, ଆମେ ବାପାଙ୍କ ବିଛଣାଟାରେ ହିଁ ଶୋଉଛୁ। ଆକ୍ଚୁଆଲି ସେଠି ହେଲା କ'ଣ ନା ମଶାରୀ ପ୍ରୋବ୍ଲେମ୍ ନାହିଁ। ସେ ଯେଉଁ ଇଏ ବାଲା ଟିଣ ବାଲା ମଶାରୀଟା ଯଦି ଲଗାଉଛି, ସେଥିରେ ମଶା ବହୁତ ପଶିଯାଉଛନ୍ତି। ତ ଏବେ କଥା କହୁନି, ରାତି ପାଇଁ ବୋଲି। ତ ଆଜି ତ ଏଇଠି ହିଁ ଶୋଇଛୁ ସବୁ। ଚାଲନ୍ତୁ, ଚୁଟି ପୁରା ଜଟ ହେଇକି ଅଛି, ତାକୁ ଇଏ କରିବା ଟିକେ। ଆଉ ମଣ୍ଡା ପିଠା ଯଦି ଭୋଗ ଲଗେଇଥିଲି, ସେ ନଡ଼ିଆଟା ଟିକେ ଇଏ ଥିଲା ନା, ମୋତେ ସେଥିପାଇଁ ସାଟିସ୍ଫାଏ ଲାଗୁନି। ତ ଏବେ ଆଉ ଥରେ ମଣ୍ଡା ପିଠା କରିବି ବୋଲି ଇଏ କରୁଛି। ଦଶପୁର ଦେଇଛି, ଛେନା କଲେ ଖାଲି ସରଟା ଦେଇଛି, ଏମିତି 10 ପ୍ରକାର କରିଦେଇଛି। ଏଠି ଟିକେ ଛେଚି ଦେଇଛି ଗୋଲମରିଚ, ଗୁଜୁରାତି ଆଉ ଅଦା। ହଁ, ଚାଲନ୍ତୁ କରିବା। ଆଉ ମୁଁ ଖାଲି ଏବେ ରେଡ଼ି କରିଦେଉଛି, ତାପରେ ପୁଣି ଲୁଗା ଚେଞ୍ଜ କରିକି ତାକୁ ବସେଇଦେବି। ଗୋଲ କରିକି ବାଟିକି ଏବେ ରେଡ଼ି କରିଦେଇଥିବି। ସାଇନୁ ଶୋଇଛି, ତାକୁ ରେଡ଼ି କରିସାରିଲା ପରେ ତାପରେ ମୁଁ ଚେଞ୍ଜ ଫେଞ୍ଜ କରିକି ସନ୍ଧ୍ୟା ଦେଇଦେବି। ଆଉ ଚାଲନ୍ତୁ, ମୁଁ ମଣ୍ଡା ପିଠା ବସେଇ ଦେଇଛି। ଏବେ ଚାଲନ୍ତୁ ସନ୍ଧ୍ୟା ଧୂପ ଦେଇଦେବା, ସନ୍ଧ୍ୟା ହେଇଗଲାଣି। ଆଉ ସେତେବେଳେ ମୁଁ ଟିକେ ପ୍ରୋସେସଟା ଭୁଲ କରିଦେଇଥିଲି, ଏବେ ଜାଣିପାରିଲି କ'ଣଟା ଭୁଲ କରିଥିଲି। ସେଥିପାଇଁ ମୋର ପିଠା ବହୁତ ଟାଣ ହେଇଯାଇଥିଲା। ଫାଷ୍ଟ କଲାବେଳେ ଟିକେ ଗଡ଼ବଡ଼ ହୁଏ। ଆଉ କ'ଣ?
ତ ଆକ୍ଚୁଆଲି ସକାଳେ ଯେତେବେଳେ ମୁଁ ପିଠା କରିଥିଲି, ଗରମ ପାଣିର ବ୍ୟବହାର ହିଁ କରିନଥିଲି। ଗରମ ପାଣି ଦେଇକି ତାପରେ ଚୁନାଟା ଦେଇକି ଗୋଳାନ୍ତି ନା, ମୁଁ ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେମିତି ହିଁ କରିଦେଇଥିଲି। ତ ସେଥିପାଇଁ ସେ ବହୁତ ଟାଣ ହେଇଥିଲା। ଆଉ ଏବେ କିନ୍ତୁ ବହୁତ ସଫ୍ଟ, ଆରାମ, ବଢ଼ିଆ ସେ ହେଇଥିଲା। ତ ମୁଁ ଟିକେ ପୂଜା ସାରିକି ବହି ଯଦିଓ ନନା ପଢ଼ି ଦେଇଥିଲେ, ମୁଁ କହିଲି ବହି ନୂଆ ଆଣିଛି ତ ଟିକେ ପଢ଼େ ବୋଲି। ଜଷ୍ଟ ପଢ଼ା ଷ୍ଟାର୍ଟ କରିଛି, 3-4 ପେଜ୍ ପଢ଼ିଛି। ସାଇନି ତ ପୁରା ଆସିକି
ମୋ ଉପରେ ଏତେ ଇଏ ହେଲା ଆଉ କହିଲା କି ସେ ପଟିଯିବ ବୋଲି। ତ ମୁଁ ତାପରେ ଆଉ ତା ଜେଜେମା ବି ନଥିଲେ, ବାହାର ଆଡ଼େ ଥିଲେ, ମାନେ ଗେଟ୍ ପାଖରେ ଥିଲେ। ତ ମୁଁ ବାଧ୍ୟ ହେଇକି ଉଠିକି ଆସିଲି ଆଉ ତା କାମ ତା କଥା ବୁଝିଲି। ଆଉ କ'ଣ କରିବା, ଆଉ ସବୁ କିଛି ମ୍ୟାନେଜ୍ କରିବା ପାଇଁ ପଡ଼େ। ତ ଦେଖନ୍ତୁ, ସେ ମୁଁ ଏଠି ମୁଣ୍ଡିଆ ମାରୁଛି, ହେଲେ ବି ସେ ସେମିତି କରୁଛି। ତ ସମସ୍ତଙ୍କୁ ମା ଲକ୍ଷ୍ମୀ ଆଶୀର୍ବାଦ କରନ୍ତୁ, ଏତିକି କାମନା କରିବି ମୁଁ। ଆଉ ସେମିତି କିଛି ଆଶା ରଖି ତ ପୂଜା କରାଯାଏନି, ମା ବାସ୍ ଖୁସି ରଖିଥାନ୍ତୁ, ଏତିକି। ତ ତାପରେ ଆସିକି ଆମେ ସମସ୍ତେ ପୂଜା ସରିଲା ପରେ ମୁଁ ମଣ୍ଡା ପିଠା ଦେଇଥିଲି। ଦେଖନ୍ତୁ କେତେ ସଫ୍ଟ ଅଛି ସେ।
ତ ମା ତ ଭାତ ଖାଇବେ, ଭାତ କୋଳଥ ଡାଲି କରିଛି ଆଉ ଆମ୍ବୁଲ ଖଟା ଟିକେ କରିଛି। ଆଉ ଏଇଠି ସାରୁ ଟିକେ ସିଝାଇଛି, ଆଳୁ ନାହିଁ, ଏଇଟା କୋଳଥ ଡାଲି। ସେ ନା ଆଉ କିଛି ସବଜି ଖାଆନ୍ତିନି ମାନେ, ତ ସେଠି କହିଲେ କି ସାରୁ ସିଝେଇ ଦେ, ସିଝେଇ ଦେଉଛି। ଆଉ ଓହ, ମୁଣ୍ଡ ଏତେ ଜୋରେ ବିନ୍ଧୁଛି ଯେ କୁହନ୍ତୁନି। ଆଉ ଏଇ ଛୁଆଟା ଏତେ ବଦମାସ ହେଉଛି, ଜିଭଟା କ'ଣ କରୁଛି ଦେଖନ୍ତୁ, ଜିଭଟା ତାର ଦେଖନ୍ତୁ, ମାନେ ଅଳତା ଲଗେଇ ମୁଣ୍ଡଟା ମୋର ଫାଟି ଯାଉଛି।
ତ ସାଇନୁକୁ ଏଠି ମୁଁ ଏବେ ଡିନର୍ କରେଇ ଦେଉଛି ଆଉ ସେ ଖଟା ଖାଇକି ବହୁତ ଖୁସି ହେଲା, ଖଟା ଆହୁରି ଆହୁରି ମାଗି ଚାଲିଥାଏ। ତ thank you so much for watching. Please like and subscribe to our channel. ଆଉ ମା, ମୋତେ କ୍ଷମା କରିଦେବୁ ପ୍ଲିଜ୍, ମୁଁ ତୋର ତ ସନ୍ତାନଟିଏ, ଯଦି ଭୁଲ ହେଇଛି ମୋ ତରଫରୁ ମୋତେ କ୍ଷମା କରିଦେବ। ଆଉ ଆପଣମାନେ ସମସ୍ତେ ଲାଇକ୍ କରିଦେବେ।